ଆଜି ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣଙ୍କ ଆଗାମୀ ଏକ୍ଜାମରେ ଆସିପାରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଭାରତରେ କେତୋଟି ସରକାରୀ ବ୍ୟାଙ୍କ ଅଛି? ଅପସନ୍ ଏ 12ଟି, ଅପସନ୍ ବି 29ଟି, ଅପସନ୍ ସି 25ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 12ଟି। ଭାରତରେ 12ଟି ସରକାରୀ ବ୍ୟାଙ୍କ ଅଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ଗୁଡ଼ିକ ଡ୍ୟାସ୍ ପ୍ରଦାନ କରନ୍ତି। ଏହାର ଡ୍ୟାସ୍ ପୂରଣ ଆପଣମାନେ କରିବେ। ଅପସନ୍ ଏ କେନ୍ଦ୍ରୀୟ ସେବା, ଅପସନ୍ ବି ପ୍ରତ୍ୟକ୍ଷ ସେବା, ଅପସନ୍ ସି ଆର୍ଥିକ ସେବା, ଅପସନ୍ ଡି ଅନ୍ୟାନ୍ୟ ସେବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆର୍ଥିକ ସେବା। ବ୍ୟାଙ୍କ ଗୁଡ଼ିକ ଆର୍ଥିକ ସେବା ପ୍ରଦାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା ହେଲା? Option A 1 April 1935, option B 25 March 1947, option C 17 December 1937, option D 1 February 1950। ଏହାର ସଠିକ୍ ଉତ୍ତରଟି ହେଲା option A April 1 1935। Reserve bank of India 1 April 1935ରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? Option A Nagpur, option B Delhi, option C Mumbai, option D Bhopal. ଏହାର ସଠିକ୍ ଉତ୍ତରଟି ହେଲା option C Mumbai. Reserve bank of ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ଜାତୀୟକରଣ ହେଲା? Option A 2 September 1950, option B 19 March 1947, option C 1 January 1949, option D 26 January 1950। ଏହାର ସଠିକ୍ ଉତ୍ତରଟି ହେଲା 1 ଜାନୁଆରୀ 1949। ଭାରତୀୟ ରିଜର୍ଭ ବ୍ୟାଙ୍କର ଜାତୀୟକରଣ 1949 ମସିହା ଜାନୁଆରୀ ମାସ 1 ତାରିଖ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କର ବ୍ୟାଙ୍କ ହାର କ'ଣ? Option A 6%, option B 7.75%, option C 7%, option D 5%। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 7.75%। ପରବର୍ତ୍ତୀ ପ୍ରଶ୍ନ, ଭାରତ ମହିଳା ବ୍ୟାଙ୍କ କେବେ ପ୍ରତିଷ୍ଠିତ ହେଲା? Option A 19 November 2013, option B 15 August 2014, option C 26 January 2013, option D 2 January 2015। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 19 ନଭେମ୍ବର 2013 ମହିଳା ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା ଭାରତରେ। ପରବର୍ତ୍ତୀ ପ୍ରଶ୍ନ, most important question, State Bank of India କେବେ ପ୍ରତିଷ୍ଠିତ ହେଲା? ଅପସନ୍ ଏ 1 ଜାନୁଆରୀ 1935, ଅପସନ୍ ବି 1 ଜାନୁଆରୀ 1949, ଅପସନ୍ ସି 18 ଡିସେମ୍ବର 1951, ଅପସନ୍ ଡି 1 ଜୁଲାଇ 1955। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1 ଜୁଲାଇ 1955। ମନେ ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଜୁଲାଇ 1955 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Reserve Bank of India, option B Bank of Hindustani, option C State Bank of India, option D Indian Bank. ଏହାର ସଠିକ୍ ଉତ୍ତରଟି ହେଲା option B bank of Hindustani. ଭାରତର ପ୍ରଥମ ବ୍ୟାଙ୍କର ନାମ ହେଲା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନୀ। ପରବର୍ତ୍ତୀ ପ୍ରଶ୍ନ, most important question, Bank of Hindustan କେବେ ପ୍ରତିଷ୍ଠିତ ହେଲା? ଅପସନ୍ ଏ 1805 ମସିହାରେ, ଅପସନ୍ ବି 1915 ମସିହାରେ, ଅପସନ୍ ସି 1770 ମସିହାରେ, ଅପସନ୍ ଡି 1750 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1770 ମସିହାରେ। ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ 1770 ମସିହାରେ ଏଷ୍ଟାବ୍ଲିଶ ମାନେ ପ୍ରତିଷ୍ଠିତ ହୋଇଥିଲା। Thanks for watching. ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏମିତି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।